ଦେଖିଆ ପଞ୍ଚୁ, କହିଲୁ, ମହୁଲ ଡାଳରେ ବଣିଟି ବସି କଣ କରୁଥିଲା?
ଏକ କରୁଥିଲା।
ଯାବେ, ଏମିତି କଣ କହୁଛୁ?
ଏମିତି କଣ କହୁଛି ମାନେ? ତୁ ବୋଧେ କବିତାଟାକୁ ଭଲ କି ବୁଝିନୁ। କବିତାଟି କଣ କହୁଛି? ଦେଖିଲା କୁନା, ମହୁଲ ଡାଳେ ବସିଛି ଏକ ବଣି। ତା ମାନେ ବଣିଟି ଡାଳରେ ଏକ ବସିଛି, ବୁଝିଲୁ?
କି ବୁଦ୍ଧି ବେ ତୋର! ପଞ୍ଚୁ କଥା ଛାଡ, ଏଥର ତୁ ଆନ୍ସର ଦେ। ମହୁଲ ଗଛରୁ ଯେତିକି ମହୁଲ ଫୁଲ ଝଡୁଥିଲା, ତାକୁ କିଏ ଗଣୁଥିଲା?
ଗଣପତି ଗଣୁଥିଲା।
ଏଇଟା କି ଆନ୍ସର ବେ?
ଆଚ୍ଛା, ଏଠି କଣ ଲେଖା ହେଇଛି ମତେ ଆଗ କହିଲୁ। ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଗଣି ଅର୍ଥାତ୍ ଗଣପତି। ଗଣପତିକୁ ସର୍ଟରେ ଗଣି ଡାକନ୍ତି। ଯେମିତିକି ତୋ ନାଁ ଜୟଶ୍ରୀ, ସାଙ୍ଗମାନେ ତତେ ସର୍ଟରେ କଣ ଡାକନ୍ତି?
ଜୟୀ।